ଶମ୍ଭୁ, କୁଙ୍କୁମ ଥାଳିଟା ନେଇକି ଆସିଲୁ।
ରହିଯା ଭବାନୀ, ତୁ ଇଏ କଣ କରୁଛୁ? ଆମର ଗୋଟେ ଘରେ ଗୋଟିଏ ପୁଅ, ଗୋଟିଏ ବୋହୂକୁ ବନ୍ଦାପନା କରି ଘରକୁ ଅଣାଯାଏ, ଦିଟା ବୋହୂ ନୁହେଁ।
ଆପଣ ଠିକ କହିଛନ୍ତି ମା, ଗୋଟେ ପୁଅ ପାଇଁ ଗୋଟେ ବୋହୂକୁ ହିଁ ବନ୍ଦାପନା କରି ଅଣାଯାଏ, ଆଉ ମୁଁ ଠିକ ସେଇଆ ହିଁ କରୁଛି। ନେତ୍ରା ଏ ଘରକୁ ନିଜ ଘର ବୋଲି ଭାବିବି। ତୁ ରହ, ମୁଁ ଆସୁଛି।
ନେତ୍ରା, ମୁଁ ତମକୁ ଗୋଟେ ବୁଝିଲା ସୁଝିଲା ଝିଅ ବୋଲି ଭାବୁଥିଲି, କିନ୍ତୁ ତମେ ଏସବୁ ଯାହା କରୁଛ ଏଗୁଡ଼ା କ'ଣ ତମକୁ ଶୋଭା ପାଉଛି?
ମୁଁ ବି ଠିକ୍ ସେଇ କଥା କହିବି। ତମ ଭାଇଙ୍କ ବାହାଘର ମୋ ସହିତ ହବାର ଥିଲା, ହେଲେ ମତେ ଧୋକା ଦେଇ ତାଙ୍କୁ ଅନ୍ୟ କେହି ବାହା ହେଲା। ତମେ ତ ସବୁ ଜାଣିଛ ନା? ସବୁ କିଛି ଜାଣିଲା ପରେ ବି ତମେ ମତେ ପରାମର୍ଶ ଦଉଛ। ଆଚ୍ଛା, ଏଇଟା କ'ଣ ତମକୁ ଶୋଭା ପାଉଛି?
ଛାଡ଼, ତମକୁ ଏବେ ଏସବୁ କହିକି କିଛି ବି ଲାଭ ନାହିଁ।
ଭବାନୀ, ଏସବୁ କ'ଣ ଚାଲିଛି? ନେତ୍ରାକୁ ଏ ଘରକୁ ଆଣିବାର କାରଣ କ'ଣ?
ନେତ୍ରା ମୋ ବୋହୂ, ନେତ୍ରାକୁ ମୁଁ ମୋ ବୋହୂ ବୋଲି ମାନିଛି। ଏ ଘରର ଯଦି କିଏ ବୋହୂ ହବ ତାହେଲେ ସିଏ ହଉଛି କେବଳ ନେତ୍ରା, ପ୍ରିୟା ନୁହଁ। ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି କେବେ ବି ମାନିପାରିବିନି, କେବେ ବି ନୁହେଁ।
ଓହୋ ଭବାନୀ, ପୁରା ସମାଜ ମାନିଛି ପ୍ରିୟା ହଉଛି ଏ ଘରର ବୋହୂ। କାହିଁକି ନା ବିଷ୍ଣୁ ପ୍ରିୟା ମଥାରେ ସିନ୍ଦୁର ପିନ୍ଧେଇଛି। ଆଉ ତା ଛଡ଼ା ପ୍ରିୟାର ମୁହଁ ଦେଖା ରସମ ଏବେ ଆରମ୍ଭ ହେବାକୁ ଯାଉଛି। ଏ ଗାଁର ସବୁ ଲୋକ, ବନ୍ଧୁ ବାନ୍ଧବ ସମସ୍ତେ ଆସିବେ। ତମେ ଯଦି ସେମାନଙ୍କ ଆଗରେ ଏମିତି ସବୁ କଥା କହିବ ତାହେଲେ କ'ଣ ହବ?
ଭୁଲି ଯାଉନି ତମେ ହଉଛ ଏ ଗାଁର ସରପଞ୍ଚ, ପବ୍ଲିକ ଫିଗର। ଲୋକଙ୍କୁ ଖରାପ ଲାଗିଲା ଭଳି ତମେ ଯଦି କିଛି ବି କର ତାହେଲେ ଆମ ଘରର ଇଜ୍ଜତ ତ ଯିବ ଯିବ, ତା ସହିତ ତମ ପବ୍ଲିକ ଇମେଜ ଆଉ ପଲିଟିକାଲ କ୍ୟାରିୟର ଉପରେ ଦାଗ ଲାଗିଯିବ। ତମେ ତେଣୁ କିଛି ନହେଲେ ନିଜ କଥା ଟିକେ ଭାବ।
ଭାବିଛି, ମୁଁ ଯାହା କରୁଛି ଭାବି ଚିନ୍ତିକି ହିଁ କରୁଛି। ସମାଜ ଆଖିରେ ପ୍ରିୟା ହେଉଛି ଏ ଘରର ବୋହୂ, କିନ୍ତୁ ପ୍ରିୟା ଯଦି ବିଷ୍ଣୁ ଜୀବନରୁ ଦୂରେଇ ଯାଏ ତାହେଲେ ନେତ୍ରା ତ ଏ ଘରର ବୋହୂ ହେଇପାରିବ ନା? ଆଉ ସେତେବେଳେ ସମାଜର ବି କିଛି ଆପତ୍ତି ରହିବନି। ଏବେ ତାହେଲେ ତମେ ବୁଝିପାରୁଥିବ ଯେ ମୋ ଉଦ୍ଦେଶ୍ୟଟା କ'ଣ। ମୁଁ ଚାହେଁ ପ୍ରିୟା ସବୁଦିନ ପାଇଁ ବିଷ୍ଣୁ ଜୀବନରୁ ଦୂରେଇ ଯାଉ, ଆଉ ଖାସ୍ ସେଇଥିପାଇଁ ମୁଁ ନେତ୍ରାକୁ ଏ ଘରକୁ ନେଇକି ଆସିଛି।
ବିଷ୍ଣୁ କିନ୍ତୁ ପ୍ରିୟାକୁ ଭଲ ପାଏ ଭବାନୀ, ନେତ୍ରାକୁ ନୁହଁ। ତମେ ତେଣୁ ନିଜ କଥା ନ ଭାବି ବିଷ୍ଣୁ କଥା ଟିକେ ଭାବ, କାରଣ ସିଏ ହେଉଛି ତମ ପୁଅ। ନିଜ ପୁଅର ଖୁସି ଅପେକ୍ଷା ତମ ଜିଦ୍ଟା କ'ଣ ଏତେ ବଡ଼ ହେଇଗଲା?
ଜିଦ୍ ନୁହେଁ, ଡିସିସନ୍, ଗୋଟେ ମାର ଡିସିସନ୍, ନିଜ ପୁଅର ଭଲ ପାଇଁ, ମଙ୍ଗଳ ପାଇଁ। ବିଷ୍ଣୁ ପିଲା ଲୋକ, ଆଉ ପିଲାମାନେ ଭୁଲ କରନ୍ତି। ପ୍ରିୟା ମଥାରେ ସିନ୍ଦୁର ପିନ୍ଧେଇବା ବି ବିଷ୍ଣୁର ଗୋଟେ ଭୁଲ। ତା ଛଡ଼ା ମୁଁ ସେ ଝିଅକୁ ଏ ଘରର ବୋହୂ ଭାବରେ ସ୍ୱୀକାର କରିଥାନ୍ତି ଯଦି ସେ ଝିଅ ପ୍ରିୟା ନ ହେଇଥାନ୍ତା ତ। କିନ୍ତୁ ସେ ଝିଅ ହେଉଛି ପ୍ରିୟା, ଯିଏ ବିଡ଼ିଓ ହବାର ସ୍ୱପ୍ନ ଦେଖୁଛି। ଏ ବିଡ଼ିଓ ଶବ୍ଦଟା ଶୁଣିଲେ ତମ ଛାତି ଥରି ଉଠୁନି? ତମକୁ ଡର ଲାଗୁନି? ତମ ଉପରକୁ ଯିଏ ଗୁଳି ଚଳେଇଥିଲା, ତମର ଏ ଅବସ୍ଥା ପାଇଁ ଯିଏ ଦାୟୀ, ସିଏ ଗୋଟେ ବିଡ଼ିଓ ଥିଲା। ତମର କଣ ଏସବୁ କଥା ମନେ ନାହିଁ?
ମନେ ଅଛି, ସବୁ କଥା ମନେ ଅଛି। ମୋ ଉପରକୁ ଗୁଳି ଚଳେଇଥିବା ଲୋକଟା ବିଡ଼ିଓ ଥିଲା, କିନ୍ତୁ ପ୍ରିୟା ନଥିଲା।
କିନ୍ତୁ ପ୍ରିୟା ବି ସେମିତି କରିପାରେ। ତମ ସହିତ ଏ ଅଘଟଣ ହବା ପରଠୁ ମୁଁ କୌଣସି ବିଡ଼ିଓଙ୍କୁ ଟଲରେଟ୍ କରିପାରୁନି। ଆଉ ପ୍ରିୟା ବିଡ଼ିଓ ହବାକୁ ଚାହେଁ, ଆଉ ତାକୁ ଏ ଘରର ବୋହୂ ଭାବରେ ମୁଁ କେମିତି ଗ୍ରହଣ କରିନେବି? ସେଥିପାଇଁ ମୋର ଏବେ ଗୋଟିଏ ହିଁ ଉଦ୍ଦେଶ୍ୟ, ପ୍ରିୟାକୁ ସବୁଦିନ ପାଇଁ ଏ ଘରୁ ଆଉ ବିଷ୍ଣୁ ଜୀବନରୁ ବାହାର କରିବା। ଆଉ ଏଇଟା ମୁଁ ଯେମିତି ହେଲେ ବି କରିବି।
କ'ଣ ହେଲା? ଆରେ ମତେ ଦେଖି ଏମିତି ଚମକି ପଡ଼ନି, କାହିଁକି ନା ତୁ ଯୋଉଠି ମୁଁ ବି ଠିକ୍ ସେଇଠି। ତୁ ମୋ ବାହାଘର ମଣ୍ଡପକୁ ଚାଲି ଆସିଥିଲୁ ନା, ସେଇଥିପାଇଁ। ଆଉ ଖାସ୍ ସେଇଥିପାଇଁ ମୁଁ ବି ତୋ ପଛେ ପଛେ ଆସି ଏଇଠି ପହଞ୍ଚିଗଲି। ଆରେ ମତେ ଏମିତି ଚାହିଁଛୁ କ'ଣ? ମତେ ଲାଗୁଛି ତୁ ବୋଧେ ମତେ ଏକ୍ସପେକ୍ଟ କରିନଥିଲୁ, ନାଇଁ? ସେଇଥିପାଇଁ ତ ମତେ ଏଇଠି ହଠାତ୍ ଦେଖି ତୋତେ ଟିକେ ଖରାପ ଲାଗିଲା ନା?
ମତେ ସେଥିପାଇଁ ଖରାପ ଲାଗୁନି ଯେ ତୁ ଏଠିକି ଆସିଲୁ। ଖରାପ ଏଇଥିପାଇଁ ଲାଗୁଛି ଯେ ତୁ ମତେ ତୋ ଶତ୍ରୁ ବୋଲି ଭାବୁଛୁ। ତୁ ମତେ ଶତ୍ରୁ ଆଖିରେ ଦେଖୁଛୁ।
ଆଖିକୁ ଯାହା ଦେଖାଯାଏ ଲୋକମାନେ ସେଇଟା ବିଶ୍ୱାସ କରନ୍ତି ପ୍ରିୟା।
ତାମାନେ ସତରେ ତୁ ମତେ ତୋ ଶତ୍ରୁ ବୋଲି ଭାବୁଛୁ?
ଯଦି ତୁ ବିଷ୍ଣୁକୁ ପାଇବା ପାଇଁ ଚାହୁଁଛୁ ତାହେଲେ ତତେ ପ୍ରିୟାକୁ ତୋ ଶତ୍ରୁ ବୋଲି ଭାବିବାକୁ ପଡ଼ିବ।
ସାଙ୍ଗ ନୁହେଁ।
କ'ଣ କହିଲେ? ଶତ୍ରୁ?
ହଁ, ଶତ୍ରୁ। ପ୍ରିୟା ଯେ ତୋ ସାଙ୍ଗ, ତତେ ଏବେଠୁ ଭୁଲି ଯିବାକୁ ପଡ଼ିବ। ତୁ ଭାବନି ଯେ ପରିସ୍ଥିତିରେ ପଡ଼ି ବାଧ୍ୟ ହେଇ ବିଷ୍ଣୁ ସହିତ ପ୍ରିୟା ଏ ଘରକୁ ଆସିଛି। ସତ କଥାଟା ହେଲା, ସେ ତ ନିଜ ଇଚ୍ଛାରେ ମୋ ଘରକୁ ଆସିଛି। ଯଦି ବାଧ୍ୟରେ ସେ ମୋ ଘରକୁ ଆସିଥାନ୍ତା, ତାହେଲେ ଏମିତି ବାହାଘର ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ କେବେ ଆସିନଥାନ୍ତା, ନର୍ମାଲି ଆସିଥାନ୍ତା। ମୋ ଘରକୁ ଆସିଲା ପରେ ସେ ସମସ୍ତଙ୍କ ପାଇଁ ମିଠା ତିଆରି କରିଛି, ଯୋଉଟାକି ବାହାଘରର ବିଧି। ଶାଶୁଘରକୁ ଆସିଲା ପରେ ପ୍ରଥମ ଦିନ ବୋହୂ ସମସ୍ତଙ୍କ ପାଇଁ ମିଠା ତିଆରି କରେ। ଆଉ ଏସବୁର ଅର୍ଥ ହେଉଛି ପ୍ରିୟା ସିଚୁଏସନରେ ପଡ଼ି ଏ ଘରକୁ ଆସିନି, ବରଂ ତା ନିଜ ଇଚ୍ଛାରେ ଏ ଘରକୁ ବୋହୂ ହେଇ ଆସିଛି। ତା ନ ହେଇଥିଲେ ସେ ସବୁ ଜିନିଷ କେବେ ବି କରିନଥାନ୍ତା। ମୁଁ ତତେ ଶେଷ ଥର ପାଇଁ ପଚାରିବାକୁ ଚାହୁଁଛି ନେତ୍ରା, ତୁ ବିଷ୍ଣୁକୁ ପାଇବା ପାଇଁ ଚାହୁଁଛୁ ନା ନାଇଁ?
ଚାହେଁ। ମୁଁ ବିଷ୍ଣୁକୁ ଯେମିତି ହେଲେ ପାଇବା ପାଇଁ ଚାହେଁ, by hook or by crook.
ତାହେଲେ ଆଜିଠୁ ତୁ ସେଇଆ ହିଁ କରିବୁ ଯାହା ମୁଁ ତତେ କହିବି। ମୁଁ ଚାହେଁ ପ୍ରିୟାକୁ ଏ ଘରୁ ଆଉ ବିଷ୍ଣୁ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ, ଆଉ ଏଥିରେ ତୁ ମୋତେ ସାହାଯ୍ୟ କରିବୁ। ତତେ ମୁଁ ପୁଣି ଥରେ କହୁଛି ନେତ୍ରା, ଆଜିଠୁ ତତେ ପ୍ରିୟାକୁ ଶତ୍ରୁ ବୋଲି ଭାବିବାକୁ ପଡ଼ିବ।
ହଁ, ଆଜିଠୁ ପ୍ରିୟା ହେଉଛି ମୋ ଶତ୍ରୁ। ଆପଣ ଯାହା କହିଲେ ଏକଦମ ଠିକ୍ କହିଲେ। ପ୍ରିୟା ହେଉଛି ଏବେ ମୋ ଶତ୍ରୁ, କାହିଁକିନା ବିଷ୍ଣୁ ଆଉ ମୋ ମଝିରେ ଯିଏ ବି ଆସିବ ତାକୁ ମୁଁ ମୋ ଶତ୍ରୁ ବୋଲି ଭାବିନେବି। ହଁ, ତୁ ଯୋଉଟା ଭାବୁଛୁ ସେଟା କିଛି ଭୁଲ ନୁହେଁ, କାହିଁକି ନା ମୁଁ ସତରେ ତତେ ମୋ ଶତ୍ରୁ ବୋଲି ଭାବୁଛି। ନେତ୍ରା, ନେତ୍ରା।
ଆଜ୍ଞା ଗୋସେଇ, ସାଗର ପଲ୍ଲବୀର ବାହାଘର କରିବାକୁ ହବ। ତାଙ୍କୁ ସୁଝିଲା ଭଳି ଗୋଟେ ତାରିଖ ଆପଣ ସ୍ଥିର କରି କହିଲେ ଆମକୁ ତ ପୁଣି ବାହାଘର ଆୟୋଜନ କରିବାକୁ ପଡ଼ିବ ନା। ଆଜ୍ଞା ଠିକ୍ ଅଛି, ମୁଁ ତାହେଲେ ଏବେ ରଖୁଛି। ପ୍ରଣାମ। ତମେ ଏଠି?
ଗୀତା, କଥା କ'ଣ? ଗୋଟେ ଝିଅ ବାହାଘର ସରିଛି କି ନାହିଁ, ଆଉ ଗୋଟେ ଝିଅ ବାହା କରିବୁ ବୋଲି ଗୋଡ଼ ଟେକିଲୁଣୁ? ମତେ ଲାଗୁଛି ଝିଅମାନଙ୍କ ବାହାଘର ନ କରିବା ଯାଏଁ ତତେ ଆଉ ରାତିରେ ନିଦ ହଉନି ବୋଧେ।
ଠିକ୍ କହିଛ ତମେ। କେତେ ଶୀଘ୍ର ମୁଁ ବାହାଘର ସାରିବି କେବଳ ସେଇ ବିଷୟରେ ହିଁ ଭାବୁଛି, କାହିଁକି ନା ମୋ ଝିଅମାନଙ୍କର ପ୍ରକୃତ ଜୀବନ ବାହାଘର ପରେ ହିଁ ଆରମ୍ଭ ହେବ। ତା ଛଡ଼ା ଝିଅ ବାହାଘର ଗୋଟେ ବହୁତ ବଡ଼ ଦାୟିତ୍ୱ ନା। ଖାଲି ଦାୟିତ୍ୱ ନୁହଁ, ଗୋଟେ ମାଆର କର୍ତ୍ତବ୍ୟ। ଆଉ ମୁଁ ଚାହୁଁଛି ଯେତେ ଶୀଘ୍ର ସମ୍ଭବ ମୁଁ ମୋ କର୍ତ୍ତବ୍ୟକୁ ସାରିଦେବି, ତାହେଲେ ଯାଇ ଯେଉଁ କର୍ତ୍ତବ୍ୟର ବୋଝ ମୋ କାନ୍ଧରେ ଅଛି ସେଇଟା ଟିକେ ହାଲକା ହେଇଯିବ।
କିନ୍ତୁ ଗୀତା, ମତେ ଲାଗୁଛି ତୋ ବୋଝ ହାଲକା ନ ହେଇକି ବରଂ ଆହୁରି ବଢ଼ିଯିବ।
କାହିଁକି? ତମେ ଏମିତି କାହିଁ କହୁଛ?
ଏମିତି କହୁଛି ଏଥିପାଇଁ ଯେ ମୁଁ ଶୁଣିଲି ସେ ଭବାନୀ ଦେବୀ କୁଆଡ଼େ ସେ ନେତ୍ରାକୁ ତାଙ୍କ ଘରକୁ ବୋହୂ କରିକି ନେଇକି ଆଇଲେଣି।
କିନ୍ତୁ ଏଇଟା କେମିତି ସମ୍ଭବ? ମୁଁ ତ କାହିଁ ସେଠି ଏମିତି କିଛି ବି ଦେଖିଲିନି। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ତ ସେମାନେ ମୋତେ ନିଶ୍ଚୟ କହିଥାନ୍ତେ।
ଆରେ ସିଏ କ'ଣ ତତେ ସବୁ କଥା କହିକି କରିବେ? ବୁଝିଲୁ ଗୀତା, ସବୁ ସେଇ ଭାଗ୍ୟର ଖେଳ। ତୋ ଭାଗ୍ୟ କ'ଣ ତତେ କହିକି ମୋଠୁ ଦୂରେଇ ନେଇଥିଲା? ତ ଝିଅମାନଙ୍କ ଭାଗ୍ୟ ବି ଠିକ୍ ସେଇଭଳିଆ। ପ୍ରିୟା ସିନା ସେ ଭବାନୀ ଦେବୀ ଘରକୁ ବୋହୂ ହେଇକି ପଳେଇଲା, ହେଲେ ଅଳ୍ପ କେଇଟା ଦିନରେ ସେଠୁ ଧକ୍କା ଖାଇକି ଏଠିକି ଆସିବ। ବାହା ହେଇକି ସୁଖରେ ସଂସାର କରିବା ତୋ ଭଳି ତୋ ଝିଅମାନଙ୍କ ଭାଗ୍ୟରେ ବି ନାହିଁ। ଆଉ ପ୍ରିୟା ଶାଶୁ ଘରୁ ବିଦା ହେଇକି ଏଠିକି ଆସିଲା ପରେ ପଲ୍ଲବୀ ବାହାଘରଟା ବି ତୋ ପାଇଁ ସ୍ୱପ୍ନ ହେଇଯିବ। ତାକୁ ବି ତୁ କେବେ ବାହା ଦେଇପାରିବୁ। ଦେଖେ ଆଗକୁ କ'ଣ ସବୁ ହଉଛି। ମୁଁ ଏଥର ଆସୁଛି। ହଁ।
ନା, ସେମିତି କିଛି ବି ହବନି। ମୋ ଝିଅମାନଙ୍କ ଜୀବନରେ କେବେ ବି କିଛି ଅସୁବିଧା ହବନି। ମୋ ଜୀବନରେ ଯାହା ଖରାପ ହବା କଥା ତ ହେଇସାରିଛି, ତାଙ୍କର କାହିଁ କ'ଣ ହବ? ମୋ ଭାଗ୍ୟ ତ ମୋର। ମୋ ଦୁର୍ଭାଗ୍ୟର ଛାଇ ମୋ ଝିଅମାନଙ୍କ ଜୀବନକୁ ଅନ୍ଧାର କରିଦେଇ ପାରିବନି। ହେ ଗୀତାଞ୍ଜଳି ମାନସିଂ ତା ଝିଅମାନଙ୍କ ଖୁସିକୁ କାହାକୁ ଛଡ଼େଇ ନେବାକୁ ଦବନି। ମୋ ଝିଅମାନେ ସୁଖର ସଂସାର କରିବେ, ନିଶ୍ଚୟ କରିବେ।
ଏ ବହି ଗୁଡ଼ା ରଖିବା ପାଇଁ ତ ଏଠି ଜାଗା ବି ନାହିଁ। ଗୋଟେ କାମ କଲେ ହେବ, ଏଠି ଯେଉଁ ଅଦରକାରୀ ଜିନିଷ ସବୁ ଅଛି ତାକୁ ନେଇ ମୁଁ ଷ୍ଟୋର ରୁମ୍ରେ ରଖିଦେବି। ଏ ଜିନିଷ ଗୁଡ଼ାକ ଏବେ ସବୁ ରଖିବି କୋଉଠି? ୟା ଭିତରେ କ'ଣ ଅଛି? ଏଇଟା ତ ତ ଗୋଟେ ପୁରୁଣା ସିନ୍ଧୁକ, ଏମିତିରେ ବି ଏଇଟା କିଛି କାମରେ ବି ଆଉ ଲାଗିବନି, ସେଇଥିପାଇଁ ସେ ଅଦରକାରୀ ଜିନିଷ ଗୁଡ଼ା ସବୁ ୟା ଭିତରେ ରଖିଦେଲେ ହେବ। ୟା ଭିତରେ ତ ଗୋଟେ ବହି ଅଛି, ବହିଟା ତ ଅଦରକାରୀ ନୁହଁ ନା? ହାତ ତ ପାଉନି, ଏବେ ମୁଁ